ହ୍ୟାଲୋ, ନମସ୍କାର, welcome my YouTube channel Rupali vlog. ମୋର ଏବେ ସକାଳ ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ କେତେଟା ଦେଖିଦିଏ ଟିକେ। 10:30 ହେଇଛି। ମାନେ ସକାଳୁ ଉଠିକି କାମ ସବୁ ସରି ସାରିଲାଣି, କିନ୍ତୁ ଖାଇନି। ଆଉ ବାକି ଆମର ଆଜି କ'ଣ ହେଉଛି ନା, ଆମର କାଲି ଆଉ ପହରଦିନ, ମାନେ 10 ତାରିଖ 11 ତାରିଖ ହେଉଛି ଅଷ୍ଟପ୍ରହରୀ ହେଉଛି। ତ ଡେକୋରେସନ୍ ସେମିତି ଚାଲିଛି। ଆଉ କାମ କେମିତି କ'ଣ ସବୁ ହେଉଛି, ଠିକ୍ଠାକ୍ ହେଉଛି ନା ନାହିଁ, ମୁଁ ଯାଉଛି ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ମୁଁ ତ ବହୁତ ଏନ୍ଜୟ କରୁଛି, ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିବେ। ଚାଲନ୍ତୁ ଆମେ ଏବେ ଦେଖିବା। ଦେଖନ୍ତୁ, ଆମର ଏଇଟା ହେଉଛି ଏଇ ୱାଲ୍ ଆସିକି ଏଠି ଥୁଆ ହେଇଛି, ଏ ଡିସ୍ ଫିସ୍ ଆଉ ଏ ତାର ଆଉ ଏ ଚେୟାର। ଆଉ ହେଇ ଦେଖନ୍ତୁ, ଆମର ସେପଟେ ରୋଷେଇ ହବ। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଆମର ଏଇ ରୋଷେଇ ହବ। ସେପଟେ ଆମର ପାଲ ବି ଟଙ୍ଗା ହେଇଯାଇଛି ପୁରା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ପୁରା 2-3 ଦିନ ଲାଗିଗଲା ବୋଧେ ଆମର ଏପଟ ଏଗୁଡ଼ା ସବୁ ସଫା କରିବାକୁ। ଆଉ ମଙ୍ଗଳା ମନ୍ଦିର ଭିତରେ ଲୋକମାନେ ସମସ୍ତେ ଖାଇବେ। ଆଉ ସେପଟଟା ବି ମଙ୍ଗଳା ମନ୍ଦିର ଭିତର ବି ପୁରା ଧୁଆ ହେଇଯାଇଛି, ପୁରା ପରିଷ୍କାର କରାହେଇଯାଇଛି। ଆଉ ସେପଟେ ଆମର ଅଷ୍ଟପ୍ରହରୀ ହବ, ଯୋଉଠିକି ସେଇଠି ଆମର ଅଷ୍ଟପ୍ରହରୀ ହବ, ଯୋଉଠିକି ଏ ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ମାନେ ଲଗାଯାଇନି କିଛି, ୱାଲ୍ ଫାଲ୍ କିଛି ଲଗା ହେଇନି। ଏଠି ଲିପା ଚାଲିଛି। ଆଉ ତ ଏମିତି କାମ ଚାଲିଛି। ଆଉ ମୁଁ ତ ବହୁତ ହି ଏନ୍ଜୟ କରୁଛି। ଆଉ ଆପଣମାନେ ମୋ ବ୍ଲଗ୍ କେତେ ଏନ୍ଜୟ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ବାସ୍ ସେତିକି କଥା। ଆଉ ଯାହା ଯାହା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମାର୍କେଟ ଯିବାର ଅଛି, ନ୍ୟୁ ଡ୍ରେସ୍ କିଣିବାର ଅଛି, ଆଉ ଏତିକି ତ କଥା। ଆଉ କିଛି ଲିପଷ୍ଟିକ୍ ଗୋଟେ କିଣିବି ଆଉ ପ୍ରାଇମର୍ କିଣିବି ଗୋଟେ, ଆପଣମାନଙ୍କୁ ଦେଖେଇବି ଆଉ ଯାହା ଯାହା ସବୁ କରିବି। ଆଶା କରୁଛି ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ଚାଲନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇଗଲିଣି। ଗାଧେଇବା ପୂର୍ବରୁ ପ୍ରବଳ କାମ ଥିଲା। ଆସିକି ହେଲାଣି 2ଟା ହେଲାଣି। ଏବେ ଜଷ୍ଟ ଗାଧେଇକି ରେଡ଼ି ହେଇକି ଆସିଲି ମାର୍କେଟ ଯିବି ବୋଲି, କିନ୍ତୁ ଟେଣ୍ଟ ଫେଣ୍ଟ ମରା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ମାର୍କେଟରୁ ଆସିଲେ। ଆଉ ତାପରେ ମେନ୍ କଥା କ'ଣ କି, ଗାଧେଇବା ପୂର୍ବରୁ ମେଞ୍ଚେ କାମ ପଡ଼ିଥିଲା। କ'ଣ ଘର ଫର ପୋଛାପୋଛି, ଧୁଆ ଧୋଇ, କାନ୍ଥ ଫାନ୍ଥ ବି ପୋଛାପୋଛି ହେଲା। ଛୋଟ ଛୁଆମାନେ ସବୁ ଖାଇକି ଯେଉଁ ଅଇଁଠା ମଇଁଠା ଇଏ ଲଗେଇ ଦେଉଛନ୍ତି, ସେଥିପାଇଁ ମାଇଁଙ୍କର ମୋର ସବୁ ସଫାସଫି କରିକି କାମ ଏବେ ଜଷ୍ଟ ସରିଲା। ଗାଧେଇ ପାଧେଇକି ମୁଁ ରେଡ଼ି ହେଇସାରିଲିଣି ମାର୍କେଟ ଯିବି ବୋଲି। ଆଉ ଦେଖିବା, ଆଉ ମୁଁ ମାର୍କେଟରେ ଯାଇ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଅଧା ଅଧି କାମ ହେଇଗଲାଣି। ଦେଖିବା ଆମେ ଆସିବା ପରେ ଦେଖିବା କେତେ କାମ କମ୍ପ୍ଲିଟ୍ ହେଇଥିବ। ଠିକ୍ ଅଛି, ଆମେ ଏବେ ପୁରା ବାହାରି ପଡ଼ିଲୁଣି ତିନି ଜଣଙ୍କ। କାହ୍ନା ଭାଇ, କାହ୍ନା ଭାଇ, ଆଜି ଦବୁ ଡ୍ରେସ୍ ପାଇଁ ପଇସା ହେଲା? ହଉ, ବାହାରେ ଦେଲା ହେଲା, ହଉ କହିଦେଉଛି। ଆଉ ପୂଜା, ତମେ ଦବ ପଇସା ମତେ? ମୁଁ ପୁରା କାଙ୍ଗାଳିଆ ଭିକାରୀ ହେଇଯାଇଛି ଆଜି।
ତମେ ଆମକୁ ଦବ ନା ଆମେ କଣ ଦବୁ ତମକୁ?
କା ଆମେ କ'ଣ ଇନକମ୍ କଲୁଣୁ? ଆମେ ତ ଛୋଟ ଛୁଆ।
ଚ୍ୟାନେଲ ଫ୍ୟାନେଲ ଖୋଲିକି
ଏ ବାପ, ଲୋକଙ୍କର ପଇସା ଆସିଲେ ବି ଲୋକ ଏମିତି କହିବେନି ତୁ ଯେମିତି କହୁଛୁ। ଯିବା ଏ ବାବା। କଣ ହେଲମେଟଟା କ'ଣ ପାକିସ୍ତାନରୁ ଆସିବ? ଆନୁ ହେଲମେଟଟା।
ଶଶି ଦେଖିବା କହୁଛି।
ମ୍ୟାଡ଼ାମ, ଆପଣ ହେଲମେଟ ଆଣିକି ଆସୁଛନ୍ତି, ପୁରା ଇଣ୍ଡିଆ ବାହାରୁ ଆସିଲା ଭଳିଆ। ପହଞ୍ଚି ଗଲୁଣି। କାହ୍ନା ଭାଇ, ପସନ୍ଦ ହଉନି ନା କ'ଣ? ପୂଜା ଦିଦି, ଆପଣଙ୍କର? ସେ ଦେଖିନି, ମୁଁ ବି ଦେଖୁଛି ମୋ ଭାଇର, ଦେଖିବା କୋଉଟା ପସନ୍ଦ ହଉଛି କ'ଣ। ଏଇ, ମତେ ଭଲ ଲାଗୁନି।
ଚାଲ ଯିବା।
କୋଉଠିକି ଯିବା? କୋଉଠିକି ଯିବା?
ତାର ପସନ୍ଦ ହଉନି ବଜାର କୋଲକାତାରେ। ଦେଖିବା କୁଆଡ଼େ ଯିବା, ସେ କୁଆଡ଼େ ନେଇକି ଯିବ ଦେଖିବା, ସିଆଡ଼େ ଯିବା। ତାର ଡ୍ରେସ୍ ପସନ୍ଦ ନ ଆସିଲେ ମୁଁ ଆଉ କ'ଣ କରିବି? ଦେଖୁନୁ, ଦେଖ, ଦିଟା ଦେଖ, କୋଉଟା ଭଲ ଦେଖାଯାଉଛି?
ନା, କୋଉଠି ଚେଞ୍ଜ କରିବି?
ହୁଁ? ତୁ ଆଗେ ଆଗରେ ଆଗେ ଦେଖା, ମୁଁ ଦେଖେ ଦେଖିବା ତୋତେ କୋଉଟା ମାନୁଛି ଦେଖିବା। ହେ, ଲାଇଟ୍ ଉପରକୁ ଆସ। ଏ କଲରଟା ତ ହଉ, ତୁ ପିନ୍ଧିକି ଦେଖ, ଟ୍ରାଏ କରିଦେ, ଦେଖିବା କେମିତି ଲାଗୁଛି, ତାପରେ ନବା। ଆଉ ଚୋର ଭଳିଆ ଦେଖାଯାଉଛୁ। କୁଆଡ଼େ ଗଲା ମୋ ମୁହଁ ଦେଖାଲା? ଆମେ ଏବେ ଡ୍ରେସ୍ କିଣି ସାରିଲୁଣୁ, ଦେଖନ୍ତୁ। ଆଉ ମାମୁଁ କଲ୍ କଲେଣି, ପାଟି କଲେଣି, କୋଉଠି ହେଲାଣି, ଜଲ୍ଦି ଆସ। ମୋ ଭାଇ ତାର ଏଇ, ଆମେ ଯାଉଛୁ ବାହାରିକି, ଜଲ୍ଦି ଜଲ୍ଦି ପଳେଇବୁ। ମୁଁ ଆଗେ ବସି ଯାଉଛି ହେଲା, ଗଳି ପଡ଼ିବ ମୋ। ଫ୍ରେଣ୍ଡସ୍, ଏବେ କାମ ଆମେ ଆସିବା ଭିତରେ ମାର୍କେଟରୁ ଏତିକି ହେଇସାରିଲାଣି, ଏତିକି। ଏଇ ଦେଖନ୍ତୁ ଚନ୍ଦନ, ଏ କିର ଚନ୍ଦନ, ଏତିକି କାମ ହେଇଗଲାଣି। ଏଇ ସବୁ ଏଗୁଡ଼ା ସବୁ ଧୁଆ ହବ, ଇଏ ସବୁ ଏପଟ ବି ଧୁଆ ହବ। କ'ଣ ଦେଖିବା ଚନ୍ଦନ ମୁହଁ। ଇଏ ଆମର ଭାଇ ଯାଇଥିଲା ମାମୁଁ ଘର, ମାମୁଁ ଘରୁ ଆସିଲା, ଆସିକି ଯାଇଥିଲା ଭଉଣୀ ପାଇଁ ଗୁପଚୁପ ଆଣିବାକୁ। କେତେ ଟଙ୍କା ଆଣିଛୁ କହ, ଡ୍ରେସ୍ ପାଇଁ ଦେଇଥାନ୍ତୁ, ସପିଂ ପାଇଁ ପଇସା କହ।
ସପିଂ ପାଇଁ ମୁଁ ଚାକିରି କଲି ଦେବି ନା।
ଚାକିରି କଲେ ଦେବୁ ପଇସା? କାଇଁ, ଖାଇଲା ବେଳକୁ ତ ଚାକିରି କଲେ ତ ଖାଇମି, ସେଇଟା ତ କହୁନୁ।
ନା।
କଣ ନା?
ତମେ ବଡ ଭଉଣୀ, ମତେ ଦବା କଥା ନା।
ହେ ବାପା, ବଡ଼ ଭଉଣୀ ତତେ ଦବା କଥା। ଆଉ କେମିତି ଭାରି ବଡ଼ ବଡ଼ ହଉଥିଲୁ, କହିଲୁ ମାମୁଁ ଘର ଗଲେ ପଇସା ଆଣିକି ପୁନେଇ ତ ଦେବି।
ମାମା ବା।
ତୁ ହଉଛି ମାମା ଦେଲାନି? କେତେ ଟଙ୍କା ଦେବୁ କହ, କାଲି ଯିବି ସପିଂ କରିଦେବୁ।
କାଲି 5 ଟଙ୍କା ଦେଇଦେବି।
5 ଟଙ୍କା ଦେବ, ସପିଂ କରିବ। ମାରି ମୁଁ ଗୋଟେ ଢା କି ନା।
ସପିଂ ମଲ୍ ଭିତରକୁ ପୁରେଇବି।
ସପିଂ ମଲ୍ ଭିତରକୁ ମତେ ପୁରେଇବେ ନା? 5 ଟଙ୍କା ଦେବୁ କହୁଛୁ, ଡହରା। ଏ ଭାଇ ଗୁଡ଼ା ଆଜିକାଲି ସବୁ ପୁରା ଡହରା ହେଇଗଲେଣି। ଏ ତ ଆଜି ଏଗୁଡ଼ା ସବୁ କଟାକଟି ହେଇକି ରଖାହେଇଛି। କ'ଣ ହବ କହିଲେ ଦେଖିବା, ସେ ମଣ୍ଡପ ଚାରିକର ଏଇଟା ଲଗା ହବ। ଏତିକି କଥା। ଆଉ ପହଞ୍ଚିଗଲୁଣୁ ଛାତ ଉପରେ। ଭାଇ ମୋର ଗୁପଚୁପ ନେଇ ଆସିଛି। ମୋତେ କହିଲା, ଚାଲେ, ମୁଁ ଅଳ୍ପ ଆଣିଛି ଗୁପଚୁପ, ଲୁଚିକି ଖାଇଦେବା ଛାତ ଉପରେ। ଏଇ ଦେଖନ୍ତୁ, ସେ ତାର ଖୋଲା ଖୋଲି କଲାଣି ଗୁପଚୁପ। ଏ ଦୁଇଟା ମୋର ଗୁପଚୁପ ଖାଇଲେ କାଫି। ମାର୍କେଟ ଗଲୁ, କହିଲୁ ଖାଇବୁ ବୋଲି। କାହ୍ନା କହ ମାର୍କେଟରୁ ଗୁପଚୁପ ଖାଇକି ଆସିଥାନ୍ତୁ। କାହ୍ନା କହିଲା କି ନା ନା, ଗୁପଚୁପ ଖାଇବାନି, ଚାଲ ପଳେଇବା। ମୋର ଦାନଗଦି ଯିବାର ଅଛି ମୋ ସାଙ୍ଗମାନଙ୍କ ଘରେ କାର୍ଡ଼ ଦେବା ପାଇଁ। କାର୍ଡ଼ ଦେବା ପାଇଁ ମୁଁ ଗଲେ ଦେଖିବା କ'ଣ ଖାଇଦେଇକି ଆସିବି। କିନ୍ତୁ ଆଉ ଗୁପଚୁପ ଆଉ ଖାଇକି ଆସିଲିନି, ମାମୁଁ କଲ୍ କଲେ। ଏଇଆ ହେଉଛି କଥା। ଆଉ ଜଲ୍ଦି ଖୋଲ।
ଟେଷ୍ଟି ଲାଗୁଛି ନା ରାଗ? କ'ଣ ପାଇଁ ମୋବାଇଲଟା ବାଁ ହାତରେ ଧରିଛି? ଘର ପୁରା ପୋଛା ହଉଛି। ମାଇକ୍ ଆସିବ ବା। ଝାରସୁଗୁଡ଼ାରେ ମାସେ ରହିଲା। ପାଠ ପଢ଼ା ଭୁଲ।
ମାନେ ଦେଖନ୍ତୁ, ସକାଳୁ ସକାଳୁ ମାନେ ଟୋଟାଲ ଆମର ଡେକୋରେସନ୍ ଏତିକି ହେଇଛି। ଆଉ ବୋଧେ 3ଟା ଖଣ୍ଡେ, 2ଟା 3ଟା ହେଇଯିବ ବୋଧେ ଦିନ। କେତେ କୁହୁଡ଼ି ପଡ଼ିଛି ଦେଖନ୍ତୁ। ମୋ ଜେଜେ ଏଠି ବସିକି ପେପର ପଢ଼ୁଛନ୍ତି। ଆଉ କ'ଣ କହିବି? ଆଜିର ଭ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିକି ନିହାତି ଭାବେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ପାର୍ଟ 2 ଭିଡ଼ିଓକୁ ୱେଟ୍ କରିଥିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିବେ, ବାସ୍ ସେତିକି କଥା। ଆଉ ଏବେ 8:30 ହେଇଗଲାଣି, ସକାଳ 8:30। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ମୁଁ ଏବେ ମେଡ଼ିକାଲ ଯିବି, ଗାଧେଇ ପାଧେଇକି ମେଡ଼ିକାଲ ଯିବି 9ଟା। କାହିଁକି ନା ଦେଖନ୍ତୁ, ସବୁ ଡଷ୍ଟ ଫଷ୍ଟ ପଶିକି ମୋ ଆଖି ପୁରା ଇନଫେକ୍ସନ୍ ହେଇକି ଏଇଟା ପୁରା କେମିତି ହେଇଯାଇଛି, ପୁରା ଫୁଲି ଯାଇଛି। ସକାଳୁ ଉଠିଲା ବେଳକୁ ପୁରା ଫୁଲିକି କୁଣ୍ଡେଇ ହେଇକି, ବୋଧେ ଶୋଇଥିଲେ ବୋଧେ ବହୁତ ଜୋରସେ କୁଣ୍ଡେଇ ହେଇଛି କି କ'ଣ। ଆଖି ମୁଁ କୁଣ୍ଡେଇ କୁଣ୍ଡେଇକା ଏମିତି କରିଛି କି କ'ଣ, ମୁଁ ନିଜେ ବି ଜାଣିପାରୁନି। ଯିବି ଡକ୍ଟର ଦେଖେଇବି, ଦେଖିବା କ'ଣ ହେଉଛି। ଏଗୁଡ଼ା ସବୁ ଇନଫେକ୍ସନ୍ ହେଇଯାଇଛି, ଏଗୁଡ଼ା ସବୁ ଇନଫେକ୍ସନ୍ ହେଇଯାଇଛି।
ପୁଣି ଆସିକି ଏଇଠି ମେଡ଼ିସିନ ଖାଉଛି। ମାସେ 2 ମାସ ହେଇଗଲାଣି ମେଡ଼ିସିନ ଖାଉଛି, ମେଡ଼ିସିନ ଲଗାଉଛି, କିଛି ବି କସ୍ମେଟିକ୍ ଜିନିଷ ଲଗାଉନି, ହେଲେ ବି ଏତିକି ହେଇଯାଇଛି। ବୋଧେ କାମଧନ୍ଦା କରିକି ବୋଧେ ଡଷ୍ଟ ଫଷ୍ଟ ପଶିଯାଇଛି କି କ'ଣ। ଦେଖିବା, ଡକ୍ଟର ଦେଖିବା କ'ଣ କହୁଛନ୍ତି। ବାସ୍ ସେତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବାଏ।